ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ। 200 ଶଯ୍ୟା ବିଶିଷ୍ଟ ମେଡିକାଲର ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ମେଡିକାଲ ସହ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନର ଉଦ୍ଘାଟନ କଲେ ରାଷ୍ଟ୍ରପତି। ଏନ୍ଆଇଟି କନଭୋକେସନରେ ବି ସାମିଲ ହେଲେ ରାମନାଥ କୋବିନ୍ଦ। କାହ୍ନା ଅଭୟାରଣ୍ୟ ଫେରିଯିବ ବାଘୁଣୀ ସୁନ୍ଦରୀ। ଫେରାଇ ନେବାକୁ ମଧ୍ୟପ୍ରଦେଶରୁ ସାତକୋଶିଆକୁ ଆସିଛି 6 ଜଣିଆ ଟିମ୍। ସୁନ୍ଦରୀର ବ୍ୟବହାର ଏବଂ ସ୍ୱାସ୍ଥ୍ୟ ସମୀକ୍ଷା କରିବା ପରେ ଫେରିବା ସମୟ ସ୍ଥିର ହେବ। ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ମାଇ ହାତୀ। ଜେସିବି ସାହାଯ୍ୟରେ ମାଟି ଖୋଳି ବାହାର କଲା ବନ ବିଭାଗ ଏବଂ ଓଡ୍ରାଫ୍ ଟିମ୍। ଅନୁଗୁଳ ଜିଲ୍ଲା ଖମାର ରେଞ୍ଜରେ କୂଅ ଭିତରକୁ ଖସି ପଡ଼ିଥିଲା ଜଙ୍ଗଲୀ ହାତୀ। ଗଞ୍ଜାମ ଆସିକା ଚେରମାରିଆ କେନ୍ଦୁପଦର ବ୍ରିଜ କାମରେ ଅହେତୁକ ବିଳମ୍ବ। 4 ବର୍ଷ ପରେ ବି ସରିପାରୁନି ନିର୍ମାଣ କାମ। ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ଲୋକେ। ବାଉଁଶ ପୋଲ ସାଜିଛି ଭରସା। ଆସାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ବାଚନୀ ରାଲି। କହିଲେ, କଂଗ୍ରେସ ସମୟରେ ହୋଇଥିଲା ଦୁଇଗୁଣା ଦୁର୍ନୀତି। ପଶ୍ଚିମବଙ୍ଗର ବାଙ୍ଗୁରାରେ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ସେପଟେ ସନ୍ଧ୍ୟାରେ ନିର୍ବାଚନୀ ଇସ୍ତାହାର ଆଣିବ ବିଜେପି। ହଁ ନାଇଁ ଭିତରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଫିଟିଲା ବାଟ। ଏଥର 7 ଦିନ ହେବ ଯାତ୍ରା। ଆସନ୍ତାକାଲି ରାତିରେ ଆସିବ ଶୁଭ ଖୁଣ୍ଟି। ଯାତ୍ରା ସୁରୁଖୁରୁରେ ଚାଲିଲେ ବଢ଼ିପାରେ ଅବଧି। ବିଦେଶରେ ଓଡ଼ିଆ ଝିଅଙ୍କ ସଫଳତା। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରେ ସମ୍ମାନିତ ହେଲେ ବାରିପଦାର ଝିଅ ରାଜଶ୍ରୀ ବିଶ୍ୱାଳ। ସମସାମୟିକ କଳା ଉପରେ ବିଭିନ୍ନ ଅନୁସନ୍ଧାନ ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପାଇଛନ୍ତି ଅନେକ ପୁରସ୍କାର।